ଗଣିଆ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଟିକାକରଣର ଶୁଭାରମ୍ଭ। ପ୍ରଥମ ଦିନରେ 100 ଜଣ ନେଲେ କରୋନା ଟିକା। ଦୀର୍ଘ 9 ମାସର ପ୍ରତୀକ୍ଷା ପରେ ସାରା ବିଶ୍ୱରେ କରୋନା ଟିକାର ଶୁଭାରମ୍ଭ କରାଯାଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ କରୋନା ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ସିରିଏଲ ପଟେଲ, ନୟାଗଡ଼ ଗଣିଆ ବ୍ଲକର ସ୍ୱାସ୍ଥ୍ୟ ଅଧିକାରୀ ମଧୁସୂଦନ ଦାସ, କମଳା ମହାରଣା, ବିପିଏମ୍ ତୁଷାରକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ପ୍ରଥମେ 100 ଜଣଙ୍କୁ ଏହି ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯିବ। ପ୍ରଥମେ ସ୍ୱାସ୍ଥ୍ୟକେନ୍ଦ୍ରର 100 ଜଣ ଆଜିର ଟିକାକରଣରେ ସାମିଲ ହୋଇଥିଲେ। ପ୍ରଥମେ ବିଡ଼ିଓ ଶୁଭ୍ର ସିରିଏଲ ପଟେଲ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଧୂପପୁଷ୍ପ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମେଡ଼ିକାଲ କର୍ମଚାରୀ ପୀତବାସ ନାୟକ ପ୍ରଥମେ ଟୀକା ନେଇଥିଲେ। କରୋନାକୁ ପ୍ରତିହତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ବୋଲି ସେମାନେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ତେବେ ଗଣିଆରେ ଆସନ୍ତା 21 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 90 ଜଣଙ୍କୁ ଟୀକା ପ୍ରଦାନ କରାଯିବ। ତେବେ ସ୍ୱାସ୍ଥ୍ୟ କର୍ମୀ ଏବଂ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ, ମହିଳା ପର୍ଯ୍ୟବେକ୍ଷକମାନେ ସଂଘର ନିଷ୍ପତ୍ତି କ୍ରମେ ଟୀକା ନ ନେଇଥିଲେ ମଧ୍ୟ ଆଜିର ଏହି ଟୀକାକରଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ମେଡ଼ିକାଲର ସମସ୍ତ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସମସ୍ତେ ଆଜିର ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ କରୋନା ଟୀକା ନେଇନଥିବା ସ୍ୱାସ୍ଥ୍ୟକର୍ମୀ, ମେଡ଼ିକାଲ ଇନଚାର୍ଜ ତଥା ଆଜିର ଏହି କରୋନା ଟୀକା ପ୍ରଥମ ବ୍ୟକ୍ତି ନେଇଥିବା ପ୍ରଥମ ବ୍ୟକ୍ତି ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
କରୋନା ସମୟରେ ଆମେ ତ ବହୁତ ସାହାଯ୍ୟ କରିଛୁ। ଆମେ ଫିଲ୍ଡ ଲେଭେଲରେ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କୁ ପଜିଟିଭ୍ ଚିହ୍ନଟ କରି ଏବଂ ତାଙ୍କୁ କେମିତି ସେବା ଦିଆଯିବ, ତାଙ୍କୁ ଚିକିତ୍ସା ଦିଆଯିବ, ସେ ବହୁତ ଆମେ ସାହାଯ୍ୟ କରିଛୁ। ତ ଆଜକୁ ଦୀର୍ଘ 10 ବର୍ଷ ହେଲା ଆମ ସଂଘ ଓଡ଼ିଶା ତରଫରୁ ତ ସ୍ୱାସ୍ଥ୍ୟ ବିଭାଗକୁ ଆମେ ଦାବି କରିଛୁ ଯେ ଆମର ପଦବୀ ପରିବର୍ତ୍ତନ ଏବଂ ଆମର କ୍ୟାଡର ଲାଗୁ ହେବା ପାଇଁ, ଯେଉଁଟାକି ଅନ୍ୟ ସବୁ ବିଭାଗକୁ ଲାଗୁ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ବିଭାଗ ପାଇଁ ଲାଗୁ ହୋଇନି। ଆମର ଗୋଟିଏ ପ୍ରମୋସନ୍ ଅଛି, କିନ୍ତୁ ଅନ୍ୟ ବିଭାଗର ଛଅ ଛଅଟା ପ୍ରମୋସନ୍ ଅଛି। ତ ସେଇଥିପାଇଁ ଆମେ ଦୀର୍ଘ 10 ବର୍ଷ ହେଲା ଦେଇ ଆସିଛୁ, ଦାବି ଦେଇ ଆସିଛୁ, କିନ୍ତୁ ସରକାର ଶୁଣୁନାହାନ୍ତି।
ମେଡ଼ିକାଲର କେଉଁ କେଉଁ କର୍ମଚାରୀମାନେ ଆପଣ ମାନେ ନିବୃତ୍ତ ହୋଇଛନ୍ତି କରୋନା ଟୀକା ନେବାରୁ?
ମେଡ଼ିକାଲର ଆମର ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ପର୍ଯ୍ୟବେକ୍ଷକ, ମହିଳା ପର୍ଯ୍ୟବେକ୍ଷକ, ଆମ ମିଳିତ ମହାସଂଘ ଆମେ ନେବା ପାଇଁ।
ଆପଣମାନେ କେବଳ ଟୀକା ନେଉନାହାନ୍ତି ନା କୌଣସି କର୍ମରେ ସହଯୋଗ କରୁନାହାନ୍ତି?
ଆମେ ଟୀକା ନେବୁ ନାହିଁ, ଯେହେତୁ ସରକାରଙ୍କ ପାଖରେ ଆମେ ଦାବି ରଖିଲୁ, ଟୀକା ନେବୁ ନାହିଁ, କିନ୍ତୁ ଟୀକା ଦେବାରେ ଆମେ ସହଯୋଗ କରିବୁ।
ପ୍ରତୀକ୍ଷା ପରେ ଆଜି କୋଭିଡ଼-19ର ଯେଉଁ ଭ୍ୟାକ୍ସିନ୍ ବା ଟୀକା ଆଜି ଗଣିଆ ମେଡ଼ିକାଲ ଦିଆହେଉଛି, ଆପଣ କ'ଣ କହିବେ ଏ ସମ୍ପର୍କରେ?
ଆଜି ଆମର ଗଣିଆରେ ପ୍ରଥମ ଦିନ ଆରମ୍ଭ ହେଉଛି। ଆମର ଆଜି CHC ଗଣିଆରେ 100 ଜଣଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି, ଆଉ 21 ତାରିଖ ପାଇଁ ଆଉ 90 ଜଣଙ୍କର ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆମର ସବୁ ଷ୍ଟାଫଙ୍କର ସହଯୋଗରେ ଆଉ ମିଳିତ ସହଯୋଗରେ ଆଜି ଆମେ ଏଠି ଶୃଙ୍ଖଳିତ ଭାବେ ସମସ୍ତଙ୍କୁ ଟୀକାଦାନ କରିବୁ ବୋଲି ଚେଷ୍ଟା କରିବୁ। ମୁଁ ସ୍ମୁଥଲି ହେବ ବୋଲି ଆମେ ଆଶା କରୁଛୁ।
ଗଣିଆରେ
ଛାମୁଣ୍ଡିଆରେ ଦିଆଯିବ।
ଆଜି କେଉଁ
ଫାଷ୍ଟ ଆମ ସଫେଇ କର୍ମଚାରୀଙ୍କୁ ଦିଆଯିବ, ତାପରେ ଆମର ମେଡ଼ିକାଲ ଷ୍ଟାଫ୍, ଆଶା, ଅଙ୍ଗନବାଡ଼ି ୱାର୍କର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତଙ୍କୁ 100 ଜଣଙ୍କୁ ଦିଆଯିବ।
ଯେଉଁମାନେ ଟୀକା ନେବାକୁ ଆଗ୍ରହୀ ଅଛନ୍ତି ବା ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଖୁସି ଅଛନ୍ତି କି?
ହଁ, ସମସ୍ତେ ଖୁସି ଅଛନ୍ତି, ସ୍ୱ ଇଚ୍ଛାରେ ଆସିକି।
ନା ମେଡ଼ିକାଲ ତରଫରୁ ତାଙ୍କୁ ଫୋର୍ସ କରାଯାଇଛି ତାଙ୍କୁ ନେବାକୁ ବାଧ୍ୟ?
ନାଇଁ, ଫୋର୍ସ କରାଯାଏ ନାହିଁ, ତାଙ୍କ ସ୍ୱ ଇଚ୍ଛାରେ ସେ ନେବେ।
ଏ ଟୀକାକରଣ କିଛି
ଆମର ଯେତିକି ଜଣ ନେଲେଣି ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆଉ ଏଇଟା ପୂର୍ବରୁ 16 ତାରିଖ ଯେଉଁ ଦିଆହେଇଛି ଆମ ନୟାଗଡ଼ ଜିଲ୍ଲାରେ, ସେମିତି କାହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଏଇଟା ନିରାପଦ। ମୁଁ ଅନୁରୋଧ କରିବି ସମସ୍ତେ ଏଇ ଟୀକା ନିଅନ୍ତୁ।
ଆଉ ଗୋଟେ କଥା ଆପଣ
ଆମର multipurpose health worker male female supervisor ମାନଙ୍କର ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କର ଡିମାଣ୍ଡ ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ତାଙ୍କର ଅଛି। ସେଇଟା ଯଦି ଗଭର୍ଣ୍ଣମେଣ୍ଟ ସଲ୍ଭ କରିଦେବେ, ଆମେ ନେକ୍ସଟ ଫେଜ୍ରେ ତାଙ୍କୁ ଆମେ ଦେବା ବ୍ୟବସ୍ଥା କରିବୁ।
ଧନ୍ୟବାଦ।
ତମ ପରିଚୟ ଟିକେ ଦିଅ।
ରାମଚନ୍ଦ୍ର ନାୟକ।
ତମେ ମେଡ଼ିକାଲରେ କ'ଣ କରୁଛ?
ସୁଇପର କାମ କରୁଛୁ।
ଆଜି ପ୍ରଥମ କରି ତମେ ଟୀକା ନେଇଛ, କେମିତି ଅନୁଭବ କରୁଛ?
ନାଇଁ, ଭଲ ଲାଗୁଛି, କିଛି ଅସୁବିଧା ନାହିଁ, ପେନ୍ ଫେନ୍ କିଛି ଅସୁବିଧା ନାହିଁ।
ଯେତେବେଳେ ତୁମ ମେଡ଼ିକାଲ ଇନଚାର୍ଜ ତମ
ନାଇଁ, ମୋ ମନ ଆଗ୍ରହ ଲାଗିଲା ଦେବା ପାଇଁ, ଟୀକା ନେଇକି କରୋନାକୁ ହଟେଇବା ପାଇଁ ମୋ ଇଚ୍ଛା ବହୁତ।
ତଥାପି ଜଣେ
ଲୋକମାନଙ୍କୁ ଆମେ କହିବୁ, ଟୀକା ନିଅ, କିଛି ଅସୁବିଧା ନାହିଁ। କରୋନା ଯଦି ଆମ ଦେଶରୁ ହଟବ ଟୀକା ନେଇକି।
ଧନ୍ୟବାଦ।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।